ତୁଣ୍ଡୁଲା ସମବାୟ ସମିତିରେ ଚାଷୀମାନେ ଏକତ୍ରିତ ହୋଇ ତାଲା ପକାଇବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଚାଷୀମାନଙ୍କ ଧାନ ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଛି। କିଛି ଚାଷୀମାନଙ୍କର ଟୋକନ ମଧ୍ୟ ଲ୍ୟାପ୍ସ ହେବାକୁ ଗଲାଣି। ଆଜି ବିରକ୍ତ ହୋଇ ସମବାୟ ସମିତି ଅଫିସକୁ ତାଲା ପକାଇଛନ୍ତି ଚାଷୀ। ଏହାର ସମାଧାନ ତୁରନ୍ତ କରାନଗଲେ ରାସ୍ତା ଅବରୋଧ କରିବେ ବୋଲି ଚାଷୀ ପ୍ରତିକ୍ରିୟା ଦେଇଛନ୍ତି।
ମିଲ୍ ଦେଲେ ଯୋଗେଇ ପାରମୁ ଆଜ୍ଞା। ଆମେ ଆର୍ କେନୁ ଦେମୁ? ନାଇଁ, ହେନ୍ତା ନାଇଁ। ମିଲ୍ ଆନବା, ସେ ପ୍ୟାକିଂ ହେବା, ପ୍ୟାକିଂ ହେଲା ପରେ ଧାନ ସେଟା ଭରା ହେବା, ଖୋଲାରେ କରାହେଇଛି, ସେଟା ସିଷ୍ଟମ୍ ଅଛି।
ଆମରଟା 5 ତାରିଖ ଡେଟ୍ ଥିଲା। ଏଇ ପାଲିରେ ଆମେ ଯଦି ନେଇ ଦେଇପାରନୁ, ଆମର ଧାନ ରହିଲା, ଆମର 150 କୁଇଣ୍ଟାଲ ଧାନ ରହିଯିବା। ଆମକେ ଏବେ ପତେ ବସ୍ତା ନି ମିଲବାର। ତଲୁ ଉପରକେ ଦେଖୁନ୍, ପୁରା ଭଙ୍ଗା ଆଜ୍ଞା। ଆମେ କେନ୍ ମିଲ୍ ଆସୁଛେ ଆମେ ନି ଜାଣବାର। ଆମେ ସୋସାଇଟିକେ ଜାଣିଛୁ, ସୋସାଇଟି କେନୁ ବସ୍ତା ନେବା ଆମେ ନି ଜାଣବାର ଆଜ୍ଞା। ଏ ସୋସାଇଟି ବାଲେ ଆମକେ ବସ୍ତା ଦେବାର ଅଛି। ଆମେ ସୋସାଇଟି ଜାଣିଛୁ, ସୋସାଇଟି ଉପରକେ ଜାଣିଛେ ଆଜ୍ଞା।
ସୋସାଇଟି କାଣା କହୁଛନ୍?
ଆଜ୍ଞା ଅଛନ୍, ସମସ୍ତେ ଅଛନ୍।
ସୋସାଇଟି ବାଲେ କାଣା କହୁଛନ୍?
କେନୁ ବସ୍ତା ଆଣବେ, କାଣା କରବେ, ଆମେ ନି ଜାଣବାର। ଆମକେ ବସ୍ତା ଦରକାର ଆଜ୍ଞା। ଏନ୍ତା ହେଇଛେ, ଏଇଟା ଭଙ୍ଗା ହେଇଛେ, ଏଇଟା ମନୁଷ୍ୟ ଲୋକ ଗଲିଛ, ଏଇନେ ଧାନ ରହିବା ଆଜ୍ଞା? ଛୋଟ ଛୋଟ ଧାନ ରହିବା କି ନା? ଧାନ ବିଲକୁଲ ନାଇଁ ରହେ, ଏଇଟା ସମସ୍ତେ ଜାଣିଛନ୍। ତ ଆମେ କାଣା କରମୁ ଆଗକେ ନି ଜାଣି ପାରୁଛୁ କାହା।
ଆଜ୍ଞା, ମଣ୍ଡି ନାଁରେ ଖାଲି ଗୋଟେ ଅପପ୍ରଚାର ଚାଲୁଛେ। ମଣ୍ଡି ହେବାର ଗୋଟେ ଖାଲି ସାଧାରଣ ଖାଲି ଗୋଟେ ନାଁରେ ଖାଲି ଲୋକଙ୍କୁ ଖାଲି ହଇରାଣ କରାଯାଉଛେ। ଦୁଇ ଟ୍ରକ୍ ହେଲା, 12 ଚକା 18 ଚକା ଟ୍ରକ୍ରେ ଦୁଇଟା ପାର ବସ୍ତା ପଠେଇଥିଲେ ମିଲ୍ ମାଲିକମାନେ। ସେ ବସ୍ତା ମାନେ କିଛି କାମେ ନେଇ, ହାତେ ଧରିଦେଲେ ଫାଡ଼ି ହେଇଯାଉଛେ। ଆର୍ ସେ ଭଳିଆ ଜାଗାରେ ଏବେ ବସ୍ତା ଆଜି ବି ଇ ପ୍ରକାର ବସ୍ତା ପଠେଇଛନ୍। ବସ୍ତା ଯେତେବେଳେ ପର୍ଯା ନେଇ ନେଉ ବୋଲଛନ୍, ମିଲ୍ ମାଲିକ ମାନେ ମନ ଇଚ୍ଛା ଫୋନ୍ ନାଇଁ ଉଠାବାର, ଅଫିସ୍ ବାଲେ ବି ଫୋନ୍ ନାଇଁ ଉଠାବାର। କୌଣସି ଲୋକ ପ୍ରଜା ଖାଲି ହଇରାଣ କରୁଛନ୍। ଗଲା ଡିସେମ୍ବର 6 ତାରିଖର ଟୋକନରଟା ଆଜି ପର୍ଯ୍ୟନ୍ତ ଯଦି ବସ୍ତା ଦିଆ ନେଇ ଯିବାର।
କେସିଙ୍ଗାରୁ ଲଳିତ ଭୋଇଙ୍କ ରିପୋର୍ଟ, କାମୟାବ ଟିଭି।